ଗାଡ଼ି ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ମହିନ୍ଦ୍ରା ଥାରକୁ କଡ଼ା ଟକ୍କର ଦେବ ଜିମି, ମାର୍କେଟ ଘାଣ୍ଟିବ ଜିମି। ବହୁ ବର୍ଷ ଧରି ଦେଶରେ ଅପେକ୍ଷା କରାଯାଇଥିବା ମାରୁତି ସୁଜୁକିର ଏସ୍ୟୁଭି ଶେଷରେ 7 ଜୁନରେ ଲଞ୍ଚ ହୋଇଛି। ଏହା ପୂର୍ବରୁ ମହିନ୍ଦ୍ରା ଥାର୍ ହାର୍ଡକୋର ଅଫରୋଡିଂ ରାଜ କରୁଥିଲେ, କିନ୍ତୁ ବର୍ତ୍ତମାନ ଜିମିର ଆଗମନ ପରେ ଏକ ଶବ୍ଦ ଶୁଣିବାକୁ ମିଳୁଛି ଯେ ଏହା ଥାରକୁ ଅତିକ୍ରମ କରିପାରେ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଦୁଇଟି କାର୍ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆସନ୍ତୁ ଜାଣିବା ଥାର୍ଠୁ ଜିମି କାହିଁକି ଆଗରେ ରହିବ। ମାରୁତି ସୁଜୁକି ଜିମି ବିଷୟରେ କହିବାକୁ ଗଲେ ଏଥିରେ କେବଳ ଗୋଟିଏ ଇଞ୍ଜିନ୍ ବିକଳ୍ପ ଅଛି। ଏହି ଏସ୍ୟୁଭିରେ କମ୍ପାନୀ କେ ସିରିଜର 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ଦେଇଛି। ଏହି ଇଞ୍ଜିନ୍ 105 ପିଏଚ୍ପି ଶକ୍ତି ଉତ୍ପାଦନ କରେ ଏବଂ 134 ନ୍ୟୁଟନ ମିଟର ଟର୍କ ଉତ୍ପାଦନ କରେ, ଯେଉଁଠାରେ କି ଥାର୍ ଦୁଇଟି ଇଞ୍ଜିନ୍ ବିକଳ୍ପ ପେଟ୍ରୋଲ ଏବଂ ଡିଜେଲ ସହିତ ଉପଲବ୍ଧ। ଥାର୍ ପେଟ୍ରୋଲରେ କମ୍ପାନୀ 1997 ସିସିର ଚାରୋଟି ସିଲିଣ୍ଡର ଇଞ୍ଜିନ୍ ଦେଇଛି। ଡିଜେଲ ଇଞ୍ଜିନ୍ ବିଷୟରେ କହିବାକୁ ଗଲେ ଏହା ଏକ ଟର୍ବୋ ଚାର୍ଜ 2184 ସିସି ଚାରି ସିଲିଣ୍ଡର ଇଞ୍ଜିନ୍। ଶକ୍ତି ଦୃଷ୍ଟିରୁ ଥାର୍ ଜିମି ଠାରୁ ଅଧିକ ଅଟେ। ଜିମିରେ କମ୍ପାନୀ ସ୍ୱୟଂଚାଳିତ ଟ୍ରାନ୍ସମିଶନର ବିକଳ୍ପ ଦେଇଛି, କିନ୍ତୁ ଏହା କେବଳ 4 ସ୍ପିଡ୍ ଗିୟରବକ୍ସ, ଯାହା ପୂର୍ବରୁ ସିଆଜ୍ରେ ବ୍ୟବହୃତ ହୋଇଥିଲା। ଏହି ଗିୟର ଟ୍ରାନ୍ସମିଶନ ପ୍ରତିକ୍ରିୟା ବହୁତ କମ୍ ଅଟେ, ଯେତେବେଳେ ଥାର୍ରେ କମ୍ପାନୀ ଛଅଟି ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ଦେଇଛି, ଯାହା ବହୁତ ଭଲ ପ୍ରକ୍ରିୟା ଦେଇଥାଏ ଏବଂ ଏହାର ସ୍ଥାନାନ୍ତର ମଧ୍ୟ ବହୁତ ସୁଗମ ଅଟେ। ଥାର୍ରେ ଅଟୋ ଟ୍ରାନ୍ସମିଶନ ଉଭୟ ପେଟ୍ରୋଲ ଏବଂ ଡିଜେଲ ମଡେଲ ସହିତ ଉପଲବ୍ଧ। ଏଥିସହିତ ଜିମିର ମାନୁଆଲ ଟ୍ରାନ୍ସମିଶନରେ ପାଞ୍ଚଟି ସ୍ପିଡ୍ ଗିୟରବକ୍ସ ଦିଆଯାଇଛି। ଥାର୍ରେ ମଧ୍ୟ 6 ସ୍ପିଡ୍ ଗିୟରବକ୍ସ ସହିତ ଆସିଥାଏ। ମାଇଲେଜ ଦୃଷ୍ଟିରୁ ଜିମି ଚାରିପାଦ ଆଗରେ ରହିଛି। ସାଧାରଣ ଡ୍ରାଇଭିଂ ଅବସ୍ଥାରେ ଜିମି ପ୍ରତି ଲିଟର ପିଛା 17 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ ଦାବି କରିଛି। ଅନ୍ୟପଟେ ଯଦି ଆମେ ଥାର୍ ବିଷୟରେ କଥା ହେବା, ଏହା ପେଟ୍ରୋଲ ଇଞ୍ଜିନରେ ଲିଟର ପିଛା 12ରୁ 13 କିଲୋମିଟର ଏବଂ ଡିଜେଲରେ ପ୍ରାୟ ସମାନ ମାଇଲେଜ ଦେଇଥାଏ। ତେବେ ବର୍ତ୍ତମାନ ଗାଡ଼ି ପ୍ରେମୀ ଆଲୋଚନା କରୁଛନ୍ତି କି ଜିମି ଘାଣ୍ଟିବ ମାର୍କେଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।